ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବା ପରେ କଟକ ଜିଲ୍ଲାରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କଟକ ଜିଲ୍ଲାପାଳ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କେତେକ ଜରୁରୀ କଟକଣା ଜାରି କରିଛନ୍ତି। ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ମନୋରଞ୍ଜନ ଓ ବ୍ୟବସାୟିକ କାର୍ଯ୍ୟକଳାପ କରିବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମନା। ଜିଲ୍ଲାର ସମସ୍ତ ବାଲିଘାଟରୁ ବାଲି ଉତ୍ତୋଳନ ଓ କାର୍ଯ୍ୟକଳାପକୁ ସାମୟିକ ଭାବେ ବନ୍ଦ କରାଯାଇଛି। ନଦୀବନ୍ଧ, ସେତୁ ଏବଂ ବ୍ୟାରେଜ ଉପରେ ବନ୍ୟାଜଳ ଦେଖିବା, ଭିଡ଼ ଜମାଇବା, ସେଲ୍ଫି ନେବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। କଟକ ମହାନଗର ନିଗମ କମିଶନର ଓ ସମସ୍ତ ବିଡିଓଙ୍କୁ ନଦୀଘାଟଗୁଡ଼ିକରେ ମାଇକ୍ ଯୋଗେ ସଚେତନତା ସୃଷ୍ଟି କରିବା ସହ ତଦାରଖ ପାଇଁ ନୋଡାଲ ଅଧିକାରୀ ନିୟୋଜିତ କରିବାକୁ କୁହାଯାଇଛି। ସ୍ଥାନୀୟ ପୋଲିସ ଓ ପାଟ୍ରୋଲିଂ ଟିମ୍ ଏହି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ନଦୀରେ ଆମର ପାଣି ଆସିଛି, ପ୍ଲସ୍ ହୀରାକୁଦରୁ ବି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଆମକୁ। ତ ଏକ୍ଜିଷ୍ଟିଂ ପାଣି और 2.5 ଲକ୍ଷ କ୍ୟୁସେକ୍ ଯଦି ବଢ଼ିଲେ, ତାହେଲେ ନଦୀର ସ୍ତର ବଢ଼ିବାର ବହୁତ ଚାନ୍ସେସ୍ ଅଛି। ସବୁ ବ୍ରିଜେସ୍ରେ और ବ୍ୟାରେଜେସ୍ରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟସ୍ ଯେଉଁଠି ଯେଉଁଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯେଉଁ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡ଼ର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବା ପରେ କଟକ ଜିଲ୍ଲାରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କଟକ ଜିଲ୍ଲାପାଳ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କେତେକ ଜରୁରୀ କଟକଣା ଜାରି କରିଛନ୍ତି। ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ମନୋରଞ୍ଜନ ଓ ବ୍ୟବସାୟିକ କାର୍ଯ୍ୟକଳାପ କରିବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମନା। ଜିଲ୍ଲାର ସମସ୍ତ ବାଲିଘାଟରୁ ବାଲି ଉତ୍ତୋଳନ ଓ କାର୍ଯ୍ୟକଳାପକୁ ସାମୟିକ ଭାବେ ବନ୍ଦ କରାଯାଇଛି। ନଦୀବନ୍ଧ, ସେତୁ ଏବଂ ବ୍ୟାରେଜ ଉପରେ ବନ୍ୟାଜଳ ଦେଖିବା, ଭିଡ଼ ଜମାଇବା, ସେଲ୍ଫି ନେବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। କଟକ ମହାନଗର ନିଗମ କମିଶନର ଓ ସମସ୍ତ ବିଡିଓଙ୍କୁ ନଦୀଘାଟଗୁଡ଼ିକରେ ମାଇକ୍ ଯୋଗେ ସଚେତନତା ସୃଷ୍ଟି କରିବା ସହ ତଦାରଖ ପାଇଁ ନୋଡାଲ ଅଧିକାରୀ ନିୟୋଜିତ କରିବାକୁ କୁହାଯାଇଛି। ସ୍ଥାନୀୟ ପୋଲିସ ଓ ପାଟ୍ରୋଲିଂ ଟିମ୍ ଏହି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ନଦୀରେ ଆମର ପାଣି ଆସିଛି, ପ୍ଲସ୍ ହୀରାକୁଦରୁ ବି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଆମକୁ। ତ ଏକ୍ଜିଷ୍ଟିଂ ପାଣି और 2.5 ଲକ୍ଷ କ୍ୟୁସେକ୍ ଯଦି ବଢ଼ିଲେ, ତାହେଲେ ନଦୀର ସ୍ତର ବଢ଼ିବାର ବହୁତ ଚାନ୍ସେସ୍ ଅଛି। ସବୁ ବ୍ରିଜେସ୍ରେ और ବ୍ୟାରେଜେସ୍ରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟସ୍ ଯେଉଁଠି ଯେଉଁଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯେଉଁ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡ଼ର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ।